ଫୋନ କର ମା, ଫୋନ କର। ବସ୍ତା ହେଲେ ଟିକେ ବସ୍ତା ଖୋଲିଛି।
ମଣ୍ଡିରେ ଅବ୍ୟବସ୍ଥା, ଟୋକନ୍ ଆସିଛି ହେଲେ ଉଠି ପାରୁନି ଧାନ, ମଣ୍ଡିରେ ବସ୍ତା ଅଭାବ। ଖବର ଆସିଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ କେନ୍ଦୁମୁଣ୍ଡି ପ୍ୟାକ୍ସରେ ବର୍ତ୍ତମାନ ଅଖା ବସ୍ତା ଅଭାବ ଦେଖିବାକୁ ମିଳିଛି। ବର୍ତ୍ତମାନ ଅଡ଼ିଓ କଲ୍ ରେକର୍ଡ଼ ମୁଁ ଅନୁରୋଧ କରିବି PCR ମେମ୍ବରକୁ ସେଇ ଅଡ଼ିଓ କଲ୍ ରେକର୍ଡ଼କୁ ଉପସ୍ଥାପନ କରିବେ। ଡେଟ୍ ଆଜକା ରହିଲା ନା, ବସ୍ତା ନେଇଯିବି ଆଜକା।
କିଏ?
କାଁ ବୋଇଲ?
क्या ନା?
ରାଜେନ୍ଦ୍ର ପଟେଲ।
ଓ ଫୋନ କର ମା, ଫୋନ କର। ବସ୍ତା ହେଲେ ଟିକେ ବସ୍ତା ଖୋଲିଛି।
ହେନ୍ତା କେଁ? ହଁ, କରବ ସେନ୍ତା ମଡ଼ାଲେ କର, ବାଦଲ ପାଗ ହେଇଛି କି ନି?
ଠିକ ଅଛି, ଠିକ ଅଛି।
ହଁ। ହ୍ୟାଲୋ।
ହଁ।
ହଁ, ବସ୍ତା ସରିଥିଲା ବୁଝିଲ, ବସ୍ତା ହେଲା କେଁ?
ନାଇଁ ଆସିବାର ତାହେଲେ, ନାଇଁ ଆସିବା ହେଲେ ହେବା।
ଧାନଟା ବର୍ଷାର ଭିଲାନ ଯେ କେନ୍ତା କର୍ମା?
ହେଁ?
ଧାନ ବର୍ଷାରେ ଭିଜି ଯାଉଛେ ଯେ ବୋଲଛେଁ, ମଡ଼େଇ ଥିମା ବୋଲଛେଁ, ଆନବାରଟା ପଛେ ଆନମା ନ।
ମୁଁ କହୁଛେ ଆଜି ଆସିବା ବୋଲେ କହୁଛେ ଟିକେ।
ପଟେ ଅଖା ବସ୍ତାର ଅଭାବ ଥିବା ମଣ୍ଡିରେ ବସ୍ତା ନ ମିଳୁଥିବା ବେଳେ ଅନ୍ୟପଟେ ଅଖା ବସ୍ତାକୁ ନେଇ ଚାଷୀ ବିରୋଧ କରିଛନ୍ତି, କିନ୍ତୁ ଟୋକନ୍ ମିଳିବା ପରେ ମଧ୍ୟ ଉଠି ପାରୁନି ଧାନ। ଖବର ରହୁଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ କେନ୍ଦୁମୁଡ଼ି ପ୍ୟାକ୍ସରେ ଗତ 24 ତାରିଖରେ ଟୋକନ୍ ଆସିଥିବା ବେଳେ ହେଲେ ଆଜି 25 ତାରିଖ ଡେଟ୍ ହେଲାଣି, କିନ୍ତୁ ଉଠିପାରୁନି ଧାନ। କାରଣ କେନ୍ଦୁମୁଡ଼ି ପ୍ୟାକ୍ସରେ କହୁଛନ୍ତି ସମ୍ପାଦକ ଏବଂ ଡିଓ ବର୍ତ୍ତମାନ ଅଖା ବସ୍ତା ଅଭାବ, ଆପଣଙ୍କ ଧାନ କିଛି ଦିନ ପରେ ଆଣିବି। ଯେଉଁଟାକି ବର୍ତ୍ତମାନ PCR ମେମ୍ବରକୁ ମୁଁ ଆଉ ଥରେ ଅନୁରୋଧ କରିବି ସେହି ଅଡ଼ିଓ କଲ୍ ରେକର୍ଡ଼କୁ ଉପସ୍ଥାପନ କରିବି।
ହଁ।
ହଁ ଆଜ୍ଞା, ଟୋକନଟା ଆସିଗଲା ନ ଆପଣଙ୍କର ଗୋଲାରେ ଅଖା ବସ୍ତା ନେନା ଉଠନ୍ ଯେ କେନ୍ତା କର୍ମା?
କେତେ ତାରିଖ ଅଛି ଆପଣଙ୍କ ଟୋକନ?
ମୋର ଆକ୍ଚୁଆଲି 24 ତାରିଖ ଥିଲା, ଗଲା କାଲ ଠାନୁ ମୋର ଟୋକନ ଆସିଲା ନ, କିନ୍ତୁ ଧାନ ଭିଜୁଛେ ବର୍ତ୍ତମାନ ଖଲାରେ।
ଢାପିକି ରଖୁନ୍।
ଢାପିକି ତ ରଖିଛୁ ଆଜ୍ଞା, ବୋଲେ ନି କେତେ ଏଇଟା କରବେ ହେଲେ?
ଆପଣ ବସ୍ତା କେତେ ପ୍ୟାକେଟ ଦରକାର?
ମତେ ମିନିମମ୍ 45ଟା ଦରକାର।
ଠିକ ଅଛି, ମୁଇଁ କହିଦେଉଛି ଆଲୋକକେ ହେଲା।
ହଁ, ସେ ତ ବସ୍ତା ନେନା ବୋଲଛନ୍ ଆଜ୍ଞା।
କାଣା ନା କାଣା କୁହନ୍ତୁ ତ?
ରାଜେନ୍ଦ୍ର ପଟେଲ।
ଠିକ ଅଛି। ପ୍ୟାକ୍ସରୁ ବ୍ୟାଗ୍ ନେଇଯିବେ ହେଲା। ନାଇଁ, ପ୍ୟାକ୍ସରେ ବ୍ୟାଗ୍ ଆଇଲା ନ, ନେଇଯିବେ ହେଲା, କହିଦେଇଛେ ମୁଇଁ।
ଠିକ ଅଛି।
ଆଲୋକକେ କହିକିରି କେତେଟା ବ୍ୟାଗ୍ ଦରକାର ଯେ ନେଇଯିବେ।
ଯେଉଁଟାକି ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାରେ ଆମେ ଉପସ୍ଥାପନ କରୁଥିଲୁ ଯେଉଁଟା ରେକର୍ଡ଼, ଏ ହେଉଛି ଡିଓ ଏବଂ ସମ୍ପାଦକଙ୍କର ମଧ୍ୟ ପ୍ରତିକ୍ରିୟା ଯେ କହୁଛନ୍ତି କିଛି ସମୟ ପରେ କହିଲେ ବସ୍ତା ଅଭାବ, 2 ଦିନ ଧରି କହିଲେ ବସ୍ତା ଅଭାବ, ଆଉ କିଛି ସମୟ ପରେ କହୁଛନ୍ତି ବସ୍ତା ରେଡ଼ି ଅଛି। ଏ ହେଉଛି ଚାଷୀକୁ ଧୂଆଁ ବୋଲୁଥିବା ପ୍ୟାକ୍ସ ସମ୍ପାଦକ ଏବଂ ଡିଓଙ୍କ ପ୍ରତିକ୍ରିୟା। ତ ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ କେନ୍ଦୁମୁଡ଼ି ଅଞ୍ଚଳରେ। ଏ ଶୁଣୁଥିଲେ ଯେଉଁଟାକି ବର୍ତ୍ତମାନ ରେକର୍ଡ଼ ଆପଣମାନଙ୍କ ସାମ୍ନାରେ ଆମେ PCR ମାଧ୍ୟମରେ ଉପସ୍ଥାପନ କରୁଥିଲୁ, କିନ୍ତୁ ଦେଖିବାକୁ ବାକି ରହିଲା ଉପମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ପାଟଣାଗଡ଼ କେନ୍ଦୁମୁଡ଼ି ଅଞ୍ଚଳରେ କେତେ ଜଲ୍ଦି ଚାଷୀଙ୍କୁ ସୁବିଧା ସୁଯୋଗ ମିଳିପାରୁଛି। କାହିଁକିନା 2 ଦିନ ତଳେ କେନ୍ଦୁମୁଡ଼ି ପ୍ୟାକ୍ସ ଗସ୍ତରେ ଯାଇଥିଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ଏବଂ ଠିକ୍ ଆଜିକା ସମୟରେ ଗଣକ ଆସୁଛି ନା ପ୍ୟାକ୍ସରେ ଅଖା ବସ୍ତା ଅଭାବ, ନିରାଶ ଚାଷୀ, ବେଖାତିର ଡିଓ। ପାଟଣାଗଡ଼ରୁ ନୀରଜ ପଟେଲ, ମାଟିର ଖବର।